ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ଅର୍ଜୁନେଶ୍ୱରାୟ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପାୟାରେ ମନ ମୋରାହୁ ନିରନ୍ତରେ, ମନ ମୋ ନିରନ୍ତରେ ରାହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ହରି ବୋଲ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୁରୁ ବୈଷ୍ଣବ ପାଦେ ମୋର ଗୋଟିକେ କୋଟି ନମସ୍କାର। ନମାମି ନମାମି ନମାମି। ଶ୍ରୀ ଭାଗବତ ଆରମ୍ଭଇ ମାତ୍ରା ଉଡ଼ଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଅଷ୍ଟମେ ଅବଧୂତ କଥା, ଆଠଟି ଗୁରୁଙ୍କ ବ୍ୟବସ୍ଥା। ଶ୍ରୀ ଭଗବାନ ଉବାଚ।
ହସି ବୋଲନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ, ହେତୁ କାରଣ ତୁହି ଜାଣି, ଯେତେ କହିଲୁ ପରିମାଣି। ବ୍ରହ୍ମା ଶଙ୍କର ଆଦି ଦେବେ, ମୋର ନିକଟେ ଆସି ଏବେ, ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠେ ମୋ ଗମନ ଆସେ। ହରି ହରି ବୋଲ। ଭଗବାନ କହୁଛନ୍ତି ଉଦ୍ଧବ ବଡ଼ ଭକ୍ତ। ଉଦ୍ଧବ କହୁଛି, ପ୍ରଭୁ ଆପଣ ଯଦୁବଂଶ ଧ୍ୱଂସ ପରେ ଆପଣ ପଳେଇବେ ବୈକୁଣ୍ଠକୁ। ହଁ, ଦେବତା ମାନେ ଆସି ବହୁତ ସ୍ତୁତି କଲେ, ଆପଣ ଚାଲନ୍ତୁ, ଆଉ ଆପଣଙ୍କର କିଛି କାମ ନାହିଁ। ଭାରା ନିବାରଣ କଲେ, ପୃଥିବୀରୁ କେତେ ଆଉ ଉଦ୍ଧାର କଲେ, ଆଉ ଆପଣ କାହିଁ ରହୁଛନ୍ତି, ବୈକୁଣ୍ଠକୁ ଚାଲନ୍ତୁ। ପ୍ରଭୁ ସେ ଆଉ ଉଦ୍ଧବକୁ କହୁଛନ୍ତି, ହଁ, ମୁଁ ଏବେ ଦେବ କାର୍ଯ୍ୟ ସାରି, ଅବନୀ ଭାର ପରିହାରୀ, ଏବେ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର, ତେଣୁ ମନୁଷ୍ୟ ଅବତାର। ଏବେ ତୁ ଶୁଣ ମୋ ବିଶ୍ୱାସେ, ଆଜ ହୁଁ ଶପଥ ଦିବସେ। ପ୍ରଭୁ କହୁଛନ୍ତି କାହାକୁ? ଉଦ୍ଧବକୁ। ଉଦ୍ଧବ ଶୁଣ, ଆଜିଠୁ 7 ଦିନ ଭିତରେ ଏ ଯେତେ ମୋର ଯଦୁ ବଂଶ, ମିଥ୍ୟା କନ୍ଦଳେ ଯିବେ ନାଶ। କହିଲେ ଆଜିଠୁ 7 ଦିନ ଭିତରେ ତାଙ୍କର ପିଲାମାନେ ସବୁ ବଂଶଧର ଦୁଷ୍ଟ ହଉଛନ୍ତି। ପ୍ରଭୁ କହିଲେ ଆଙ୍କୁ ନ ମାରିଲେ ମୁଁ ମୋ ଭୁବନକୁ ଯିବିନି, କାହିଁକି ନା ଏମାନେ ରହିଲେ ଲୋକଙ୍କୁ ହଇରାଣ କରିବେ। ସେଥିପାଇଁ ଉଦ୍ଧବ ବଡ଼ ଭକ୍ତ, ତାକୁ ପ୍ରଭୁ କହୁଛନ୍ତି ଆଜିଠୁ 7 ଦିନ ଭିତରେ ଯଦୁ ବଂଶମାନେ ନିଜ ନିଜ ଭିତରେ କଜିଆ କରି ମରିବେ। ପ୍ରଭୁ କହିଦଉଛନ୍ତି ଉଦ୍ଧବ।
ସେଇ ତ ହଉଛି ଆଜିକାଲି ଦେଖନ୍ତୁ।
ହଉନି? ହଁ, ବାସ୍ ପ୍ରଭୁ ମାୟା କରୁଛନ୍ତି ସେ। ବାସ୍। ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଉଲ୍ଲୋଳେ। ଯୋଉଦିନ 7 ଦିନ ହେଇଯିବ, ସରିବ, ସେଇଦିନ ରାତିରେ ସମୁଦ୍ରର ଲହଳି ଜୋର ଉଠିବ। ହଁ, ଏ ଯଦୁ ପୁରୀ ସିନ୍ଧୁ ଜଳେ ବୁଡ଼ି ପଡ଼ିବ ରସାତଳେ। ଏଇ ଯୋଉ ଯଦୁପୁରୀ ଯାଦବ ମାନେ ସବୁ ଧ୍ୱଂସ ହେଇଯିବେ, ତାଙ୍କ କୂଳ ଯଦୁକୂଳ ସେ ସମୁଦ୍ର ମାଡ଼ିଯିବ। ଏମିତି ଧ୍ୱଂସ ହୁଏ ମାଉସୀ। ଯୋଉ ଯୁଗ ସରେ, ଯୁଗ କେମିତି ସରେ? ପୁରା ସମୁଦ୍ର ଲୀନ ଭିତରେ।
ଠାକୁର ଆପଣା ଉପରେ ନାନୁଛନ୍ତି।
ହଁ, ବାସ୍ ବାସ୍।
ନିଜେ ନିଜେ କଟମଡ଼ ମରିଯା।
ହଁ ହଁ,
ମରିଗଲେ ଠାକୁର କେନା ଏ ଫଲା ଲଢିଗଲେ, ପାଟି କରିଥିଲେ ମରିଗଲେ।
ହଁ, ନାଇଁ, ସେସବୁ ହବାର ଥିଲା।
ସେ ହବାର ଥିଲା। ଠାକୁରଙ୍କ ରଚନ କିଏ ମାରିବ ସିଏ ମାରିଲେ କିଏ ବାଚିବ?
ନା, ବାସ୍। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ଦ୍ୱାରକାରେ ତାଙ୍କର ପୁଅ ନାତି ସବୁ ରହୁଛନ୍ତି ନା, ସବୁ ପୁରା ସମୁଦ୍ର ଲହରୀ ମାଡ଼ିଯିବ। କେବଳ କିଏ ଥିବେ ନା ମୋର ନିବାସ, ପ୍ରଭୁଙ୍କର ଘରଟି ଥିବ, ଆଉ କିଛି ରହିବ ନାହିଁ। ମୁଁ ଯେବେ ଯିବି ନିଜ ପୁରୀ, ଭୂମି ଦିଶିବ ହତଶ୍ରୀ। ମୁଁ ଯେତେବେଳେ ବୈକୁଣ୍ଠ ପଳେଇ ଯିବି, ଏ ଭୂମି ହତଶ୍ରୀ ହେଇଯିବ। କଳି କରିବ ଆକ୍ରମଣ, ହରିବ ସର୍ବଜନ୍ତୁ ମନ। ପ୍ରଭୁ ଭଗବାନ ନିଜେ କହୁଛନ୍ତି କଳି ପଶିଯିବ। କଳି ପଶିକିରି କଣ କରିବ? ସମସ୍ତଙ୍କର ମନକୁ ହରଣ କରିଦବ। ହଁ, ସବୁ ଭୁଲ ଭାଲ। ତମେ ଯାହାକୁ ଭଲ କାମ କହିବ, ସିଏ କହିବ ଏ ୟାର ସ୍ୱାର୍ଥ କଣ ଅଛି, ମତେ ଖାଲିରେ ପକେଇବାକୁ ନାଇଁ।
ସେଇ ପାଇଁ ଏମିତି କରୁଛ
ହଁ, ଦଣ୍ଡେ ନ ରହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଉଦ୍ଧବ ଶ୍ରେଷ୍ଠ ଭକ୍ତ, ପ୍ରଭୁ ତାକୁ କହୁଛନ୍ତି ତୁ ଆଉ ରହନା, ପଳା, ଅରଣ୍ୟକୁ ପଳା। ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ପ୍ରଭୁ କହୁଛନ୍ତି ଆମେ ମଣିଷ ଛାର, କଳି ଯୁଗରେ ସେଇଥିପାଇଁ ବେଶୀ ଦୁଷ୍ଟଙ୍କ ସଂଖ୍ୟା। ପ୍ରଭୁ କଣ କହୁଛନ୍ତି? ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟ, ଲୋକଙ୍କର ମତି ସବୁ ଭ୍ରମ ହେଇଯିବ କଳି ଯୁଗରେ। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ଶୋକେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଅଗମ୍ୟ ମାନେ ଯୋଉଟା ଯିବା କଥା ନୁହଁ ସେଇ ରାସ୍ତାକୁ ଯିବେ କଳି ପ୍ରଭାବରେ।
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ହରି ହରି। ତେଣୁ କଳିଯୁଗରେ ସମସ୍ତଙ୍କର ଆୟୁଷ ଅଳ୍ପ ହବ। ହଁ, ଅଳ୍ପ ହବ, ସବୁ ଧ୍ୱଂସ ହେବେ। ଯେତେବେଳେ ଆମର ଅଚ୍ୟୁତାଙ୍କର 5ଟା ଶିଷ୍ୟ ସେ ପଚାରିଲେ, ହଁ, କହିଲେ କେମିତି କଳିଯୁଗ ସରିବ ବୋଲି ଆମେ ଜାଣିବୁ ପ୍ରଭୁ, ଟିକେ ଆମେ କୁହନ୍ତୁ ନା। ଯେତେବେଳେ ଲୋକଙ୍କର କଳିଯୁଗ, ଲୋକଙ୍କର ବୟସ 20 ବର୍ଷ, ଆସ୍ତେ ଆସ୍ତେ କ୍ଷୀଣ ହେଇଯାଉଛି। ଆଗେ 100 ବଞ୍ଚୁଥିଲେ, ଏବେ ଖୁବ ହେଲେ 80, 100 କେତେ ଜଣ ବଞ୍ଚନ୍ତି। ତାପରେ ଆସ୍ତେ ଆସ୍ତେ ହେଇଯିବ 60, ତାପରେ 70। ବର୍ତ୍ତମାନ କଳିଯୁଗ ସରିନି, ବହୁତ ଆହୁରି ଅଛି, ବହୁତ ଅଛି।
ଆଉ ବହୁତ କମି ହୋଇଲା।
ହଁ।
ଆଜି ଦେଖନ୍ତୁ ନା, ଯୋଉ କାଲି ଫଲ ବେଚିଲେ ଛକରେ।
ହଁ ହଁ
ଫଲ ବିକି ବିକି ସକାଳେ ଉଠିଲେ, ବୁଲାବୁଲି କରିକି ଝାଡ଼ା ପାଇଖାନା କରିକି ମରିଗଲେ, ଝାଡ଼ା ଫାଡ଼ା କରିକି ମରିଗଲେ।
ତୁ ଏବେ ଛାଡ଼ି ସୁତ ବିତ ଦାରା ସେବକେ ପ୍ରେମ ଚିତ, ସକଳ କର୍ମ ଦୂର କରି ମୋହର ପାଦେ ଚିତ୍ତ ଧରି। ହରି ହରି ବୋଲ। ଉଦ୍ଧବ, ତୁ ଏଥରକ ତୋର ପୁଅ ଝିଅ ନାତି ତାଙ୍କୁ ମୋହ ଛାଡ଼ିଦେ, ଛାଡ଼ିଦେଇ କ'ଣ କର, ମୋହର ପାଦେ ଚିତ୍ତ ଧରି ସକଳ କର୍ମ ଦୂର କର। ମୋ ପାଦରେ ମନ ରଖିକିରି ଅରଣ୍ୟକୁ ଯା, ଜଙ୍ଗଲକୁ ଯା। ପୃଥିବୀ କରି ପର୍ଯ୍ୟଟନ, ଅସତ୍ୟ ଦେଖ ତ୍ରିଭୁବନ, ଦୃଷ୍ଟି ଶ୍ରବଣ ବାକ୍ୟ ମନେ ଯେତେ ବିଚାରୁ ଅନୁମାନେ, ଏ ସର୍ବ ମାୟାର ସଂସାର ଏଣେ ତୁ ବିଶ୍ୱାସ ନ କର। ସବୁ ହଉଛି ମାୟା।
ମାୟା।
ବିବିଧ ଅର୍ଥେ ପ୍ରାଣୀ ଭ୍ରମେ, ଅନ୍ଧ ଯେ ସନେ ଘୋର ତମେ। ଅନ୍ଧ ଯେମିତି ରାସ୍ତା ପାଏନି, ହଁ, ଆମେ ସବୁ ସେମିତି ଭଟକୁଛୁ। ସଂସାରେ ଭେଦ ବୁଦ୍ଧି କରେ, ଦୋଷ ଗୁଣକୁ ସେ ବିଚାରେ। ଲୋକର ଖାଲି ଖରାପ ଗୁଣ ଆମେ ଦେଖିବା, ତାର ନିଶ୍ଚୟ ଭଲ ଗୁଣ ଅଛି, ତାକୁ ଦେଖିବାନି।
ଦେଖିପାରୁନି।
ସବୁ ଭଲ ଗୁଣ ପଳେଇଲା, ଗୋଟାଏ ଯଦି ଖରାପ କାମ କରିଦେଲା। ହଁ, ଅକର୍ମ କର୍ମ ବୋଲି ମଣେ, ବିକର୍ମ ବୁଦ୍ଧି ପରିମାଣେ, ଏଣୁ ମଣଇ ଗୁଣ ଦୋଷ ଭେଦ ବ୍ୟବହାରେ ବୁଦ୍ଧି ଭ୍ରଂଶ। ବେଦ ବଚନ ଏହି ମତେ, ବିଧି ନିଷେଧ ବେନି ପଥେ, ବିହିତ କର୍ମ ବୋଲି କର୍ମ, ନ କଲେ ତା ବୋଲି ଅକର୍ମ। ଯୋଉଟା ଆମ ସତ୍ କର୍ମ ତାକୁ କହିବା କର୍ମ, ଯୋଉଟା ଅସତ୍ କର୍ମ ତାକୁ କହିବା ଅକର୍ମ। ଆମେ କ'ଣ କରୁଛେ? ସତ୍ ନ କରି ଖାଲି ଅସତ୍ କର୍ମ କରୁଛେ। ନିଷିଦ୍ଧ ବିକର୍ମ ବୋଲାଇ, ଏବେ ଦୁ ସଂସାରେ ପଡ଼ଇ, ଏଣୁ ତୁ ସୁମନେ ବିଚାର, ଚଞ୍ଚଳ ଚିତ୍ତ ସ୍ଥିର କର। ସର୍ବ ଇନ୍ଦ୍ରିୟ ମନ ରୁନ୍ଧି, ନିୟତ କର୍ମେ ଦେଇ ବୁଦ୍ଧି, ଆତ୍ମାକୁ ଦେଖ ସର୍ବମୟେ, ବିବେକ ସୁଜ୍ଞାନ ଉଦୟ। ସବୁ ଆତ୍ମାକୁ ସମାନ ଦେଖ, ସମସ୍ତଙ୍କୁ ସମାନ ଦେଖ। ପ୍ରଭୁ କହୁଛନ୍ତି କାହାକୁ? ଉଦ୍ଧବକୁ। ବିବେକ ସୁଜ୍ଞାନ ଉଦୟେ, ଆତ୍ମାକୁ ଦେଖ ସର୍ବମୟେ, ସମାଧି ବସି ଯୋଗ ଧ୍ୟାନେ, ଆତ୍ମାକୁ ଦେଖ ଆତ୍ମଜ୍ଞାନେ, ଏଣେ ସନ୍ତୋଷ ମନେ ଥାଅ, ଖଣ୍ଡିବୁ ସକଳ ସଂଶୟ। ଏମିତି ଭାବିକିରି ତୁ ଖୁସିରେ ରହ, ପର୍ଯ୍ୟଟନ କର, ଚାରିଆଡ଼େ ବୁଲ। ଯାର ହୃଦୟରେ ଦୋଷ ଗୁଣ ଭେଦ ନ କରେ ବିଚାରଣ, ସକଳ କର୍ମ ସେ କରଇ, ବିଧି ନିଷେଧ ତାର ନାହିଁ। ଯିଏ ପାପୀ ଲୋକ, ତାଙ୍କର ଭୁଲ କ'ଣ ଠିକ କ'ଣ ତାଙ୍କର ନାହିଁ, ଯାହା ମନ ହେଲା କରିଚାଲିଲେ। ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେମନ୍ତେ, ବାଳ ସ୍ୱଭାବେ ଗୁଣ ବହି, ସଙ୍ଗ ଅସଙ୍ଗ ନ ଜାଣଇ, ବିତର୍କ ଜ୍ଞାନୀ ଏହି ମତେ, କର୍ମ କରଇ ଏ ଜଗତେ। ଇଏ ସଖ ଭଲ କିଏ ମନ୍ଦ ଅଜ୍ଞାନୀ କିଛି ଜାଣେନି। ସକଳ ଦେଖଇ ସମାନ, ଏଣୁ ନ କରେ ବସ୍ତୁ ଜ୍ଞାନ, ତୁ ଏବେ ସର୍ବପ୍ରାଣୀ ହିତେ, ନିରତେ ରହି ଶାନ୍ତ ଚିତେ। ତୁ ସମସ୍ତଙ୍କ ପ୍ରାଣୀଙ୍କ ହିତ ଚିନ୍ତା କର। ଜ୍ଞାନ ବିଜ୍ଞାନେ ମନ ଦେଇ, ନିଶ୍ଚଳେ ରଖ ମନ ତୁହି, ସଂସାର ଦେଖ ମୋ ସ୍ୱରୂପେ, ଗଞ୍ଜି ନୋହିବୁ ଭବ କୂପେ। ହରି ହରି ବୋଲ।
ଶ୍ରୀ ଶୁକ ଉବାଚ, ଏମନ୍ତେ କୃଷ୍ଣର ବଚନେ ଶୁଣି ଉଦ୍ଧବ ଖେଦ ମନେ, ପ୍ରଣାମ କରି କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ଉଦ୍ଧବ ଉବାଚ, ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୋହର। ହରି ହରି ବୋଲ। ଉଦ୍ଧବ କହୁଛନ୍ତି, ପ୍ରଭୁ ଆପଣଙ୍କର ବଚନ ଦୁର୍ଲଭ, ମାନେ ଯାହା ଆମେ ଜାଣୁନି ପ୍ରଭୁ ସେଟା କହନ୍ତି ଆମକୁ। ନ ପଶେ ମୋହର ହୃଦୟେ ନଳନୀ ଦଳେ ଜଳ ପ୍ରାୟ, ତୁମ୍ଭେ କହିଲ ତ୍ୟାଗ ଗୁଣ, ଯେ ଧର୍ମ ସଂସାର ସନ୍ନ୍ୟାସ ଲକ୍ଷଣ, କାମ ଜଡ଼ିତ ମୋର ମନେ ବିଷମ ବିଷୟା ଚିନ୍ତନେ, ତୋର ଭକତି ନାହିଁ ଚିତେ, ମନକୁ ଜିଣିବି କେମନ୍ତେ। ହରି ହରି ବୋଲ। ଉଦ୍ଧବ କହୁଛନ୍ତି, ପ୍ରଭୁ ମୁଁ କେମିତି ମନକୁ ଜିତିବି? ଏ ମନ ତ ବଡ଼ ଚଞ୍ଚଳ। ହଁ, ଆମକୁ ଇନ୍ଦ୍ରିୟ ମାନେ ମନକୁ ଆମର ଭଟକେଇ ଦଉଛନ୍ତି। ଆମରି ମନ ଆମକୁ ତଳକୁ ନେଇଯାଉଛି। ଏଇ ମନ ଉର୍ଦ୍ଧ୍ୱକୁ ନବ, ଏଇ ମନ ନର୍କକୁ ନବ।
ଏଇ ମନ ତ ସବୁ
ବାସ୍, ମନର ମୂଳେ ଏଇ ଜଗତ। ହଁ।
କଣ ଏ ଘରେ କୁଆଡେ ରହୁଛନ୍ତି? କେ ପଟେ ମନ୍ଦିର?
ମନକୁ ଜିଣିବି କେମନ୍ତେ? ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ମୁଁ ମନକୁ କେମିତି ମୋର ଜିତିବି? ତୋର ସ୍ମରଣ ଯାର ଦୂର, କି ରୂପେ ତ୍ୟାଗ ତା ସଂସାର, ଯେ କିଛି ତୋହର ଚରଣେ ମୁହିଁ ପୁଛଇ ଦାସ ପଣେ। ମୁଁ ମୂଢ଼ ମାୟା ଜଡ଼ମତି, ଭୋନାଥ ଶୁଣ ଯଦୁପତି, ମୁହିଁ ମୋହର ଏ ଶରୀର, ସକଳ ସଂସାର ମୋହର, ମୋହେ ଜଡ଼ିତ ମୋର ଚିତ, ଏଣୁ ମୁଁ କୈବଲ୍ୟେ ବଞ୍ଚିତ। ଅସତ୍ୟ ସୁତ ଦାରା ଧନ, ମୋ ମନ କରେ ନିତ୍ୟ ଧ୍ୟାନ, ତୋ ମାୟା ସଙ୍କଟେ ମୁଁ ଜଡ଼ି, ଭବ ବନ୍ଧନେ ଅଛି ପଡ଼ି। ହରି ହରି ବୋଲ। ଉଦ୍ଧବ କହୁଛନ୍ତି, ପ୍ରଭୁ ଆପଣଙ୍କର ମାୟାରେ ମୁଁ ସବୁବେଳେ ଜଡ଼ିକି ରହିଛି, ଆଉ ମୋର ମୋର ସବୁବେଳେ ମୁଁ ହଉଛି। ଏ ମୋର ମାୟା ଜାଲ ପାଶ, କିଞ୍ଚିତେ ଛେଦ ପୀତ ବାସ। ହରି ହରି ବୋଲ। ପ୍ରଭୁ ଏଇ ଯୋଉ ମାୟାର ଜାଲରେ ଆମେ ଗୁଡ଼େଇ ହେଇଛୁ, ଆପଣ ଟିକେ ଚାହିଁଲେ ତାକୁ କାଟିବେ। ନିଶ୍ଚୟ କରି ନିଜ ଦାସ, କହ ତୋ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି, 14 ଭୁବନେ ପ୍ରସିଦ୍ଧି। ତୁ ବ୍ରହ୍ମ ଜ୍ଞାନ ଗୁରୁ ଦାତା, ତୋ ତହୁଁ ନାହିଁ ନାବକତା। ନାନା ପ୍ରପଞ୍ଚ ବେଦ ବାଦେ, କେ ଅଛି ସୁର ସଭା ମଧ୍ୟେ। ବ୍ରହ୍ମାଦି ଯେତେ ଦେହବନ୍ତ, ତୋହର ମାୟାରେ ମୋହିତ। କହୁଛନ୍ତି କିଏ? ଉଦ୍ଧବ। ପ୍ରଭୁ ଆପଣଙ୍କ ମାୟା ତ ସମସ୍ତଙ୍କୁ ଲାଗିଯାଉଛି, ବ୍ରହ୍ମା, ହଁ, ଶିବ, ଆମେ ତ ସାଧାରଣ ଲୋକ କହୁଛନ୍ତି। ବିଷୟ ଧ୍ୟାନ ବିରତ, ଏଣୁ ସେ ତୋ ମାର୍ଗେ ବଞ୍ଚିତ। ସବୁବେଳେ ଆମେ ସଂସାର ସଂସାର, ଆଉ ପ୍ରଭୁଙ୍କ ମାର୍ଗକୁ କୋଉଠି ଆଉ ପାଇବା? ସେ କେବେ ତତ୍ତ୍ୱ ଅବଧାରୀ, ତୋ ମାୟା ନ ପାରିଲେ ତରି। ଅନନ୍ତ ମହିମା ତୋହର, ସର୍ବଜ୍ଞ ଜଗତ ଈଶ୍ୱର। ଯେଣୁ ତୁ ଅଷ୍ଟନିଧି ଧାରୀ, ତେଣୁ ତୁ ସର୍ବ ଅଧିକାରୀ। ହରି ହରି ବୋଲ। ଅକୁଣ୍ଠ ବିକୁଣ୍ଠ ମହିମା, ବେଦ ନ ଜାଣେ ତୋର ସୀମା। ତୁ ନର ସଖା ନାରାୟଣ, ତୋ ପାଦେ ପଶିଲି ଶରଣ। ହରି ହରି ବୋଲ। ତୋ ନାମ ଦୁରିତ ଦହନ, ତାପ ମୋକର ବିମୋଚନ। ଉଦ୍ଧବ ବାକ୍ୟେ ଯଦୁମଣି, ମନ ସଂଶୟ ତାର ଜାଣି। ବୋଲନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ। ହରି ହରି ବୋଲ। ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ଟିକେ ଆମକୁ କୁହନ୍ତୁ, କ'ଣ କଲେ ଏ ମାୟା କଟିବ, କ'ଣ କଲେ ଆମେ ସଂସାରରେ ଆଉ ପଶିବାନି? ପ୍ରଭୁ ସେଠୁ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ, ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣି ମୋର ମହିମା ପରିମାଣେ, ବିଷୟା ବ୍ରହ୍ମ ରୁ ସଂସାରେ ଆତ୍ମାକୁ ଆପଣେ ଉଦ୍ଧାରେ। ହରି ହରି ବୋଲ। ତାହେଲେ ଯୋଉ ଲୋକ ତତ୍ତ୍ୱ ଜାଣେ, ସିଏ କ'ଣ କରେ? ନିଜେ ନିଜ ଆତ୍ମାକୁ ଉଦ୍ଧାରେ। ଆଉ କିଏ ତମ ପାଇଁ ଆଉ କିଏ ଶୁଣିବାକୁ ଆସିବ ନା? ତମ ପାଇଁ ଆଉ କିଏ ପାଟିରେ ନାଁ ନେଲେ ସିଏ ହବ? ଯିଏ ନାଁ ନେବ ସିଏ ତରିବ। ତେଣୁ ଆମେ ନିଜ ଆତ୍ମାକୁ ନିଜେ ଉଦ୍ଧାରିବା। ପ୍ରଭୁ କହୁଛନ୍ତି ଉଦ୍ଧବକୁ, ଆତ୍ମାକୁ ବୁଝାଇ ଆପଣେ ସୁମତି ଆତ୍ମା ଗୁରୁ ପଣେ, ପ୍ରତ୍ୟକ୍ଷ କରେ ଆତ୍ମଜ୍ଞାନ କିଅବା କରେ ଅନୁମାନ, ଜ୍ଞାନ ବୁଝଇ ଧୀର ପଣେ ଆତ୍ମା ସମାଧି ଅଭ୍ୟାସଣେ, ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ହରି ହରି ବୋଲ। ଆତ୍ମାର କୁଶଳ ମାନେ କ'ଣ ହବ? ଆତ୍ମା ଚାହୁଁଛି ପରମାତ୍ମାଙ୍କ ସହିତ ମିଶିବ, ସବୁବେଳେ ଚାହେଁ। କିନ୍ତୁ ଆମ ଇନ୍ଦ୍ରିୟ ମାନେ ଟାଣି ଆଣନ୍ତି। ଇନ୍ଦ୍ରିୟ ମାନେ କହେ ଯା ନା ରହ। ହଁ, ପଣ୍ଡିତ ସାଂଖ୍ୟ ଯୋଗ ମତେ ଧୀର ବିବେକ ପଣ ମୋତେ, ଆତ୍ମାକୁ ଦେଖେ ସର୍ବଭୂତେ ନିର୍ଲେପ ସର୍ବଶକ୍ତି ଜୁତେ, ଏକ ଦୁଇ ବା ତିନି ପଦ କେ ଚାରି ପଦ କେ ଅପଦ କେ ବ୍ରହ୍ମ ବହୁ ପଦ ଆଦି ଯେତେ, ଏମନ୍ତେ ଦେଇଛନ୍ତି ଯେତେ, ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର। ହରି ହରି ବୋଲ। ପ୍ରଭୁ କହୁଛନ୍ତି ଉଦ୍ଧବକୁ, ଉଦ୍ଧବ, ଯେତେ ମୁଁ ସୃଷ୍ଟି କରିଛି ସମସ୍ତଙ୍କ ଭିତରୁ ମୁଁ ମଣିଷକୁ ବେଶୀ ଭଲ ପାଏ। ହଁ, କାରଣ କାହିଁକି ନା ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷର ବିଚାର ଶକ୍ତି ଅଛି, ସେ ଭୁଲ କୋଉଟା ଠିକ କୋଉଟା ବିଚାର କରିବ, ପ୍ରଭୁ ବିବେକ ଦେଇଛନ୍ତି। କିନ୍ତୁ ଆଉ କୌଣସି ଯୋନିରେ ଏସବୁ ନାହିଁ, ପ୍ରଭୁ ଦେଇନାହାନ୍ତି। ସେଥିପାଇଁ ପ୍ରଭୁ ଭଲ ପାଆନ୍ତି ମଣିଷକୁ। ଏଇ ମୋତେ ଚିହ୍ନିବ, ଆଉ କିଏ ଚିହ୍ନି ପାରିବ? କାରଣ ଜ୍ଞାନ ଅଛି, ମୁଁ ତାକୁ ଜ୍ଞାନ ଦେଇଛି ନା, ସେ ମୋତେ ଚିହ୍ନିବ, ଆଉ କିଏ ଅଜ୍ଞାନୀ ଚିହ୍ନିବ? ତେଣୁ ପ୍ରଭୁ ଭଲ ପାଆନ୍ତି। କହୁଛନ୍ତି ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର। ପ୍ରଭୁ ଉଦ୍ଧବକୁ କହୁଛନ୍ତି, ଉଦ୍ଧବ, ମଣିଷ ଶରୀରକୁ ମୁଁ ବହୁତ ଭଲ ପାଏ। ଯେଣୁ ବିବେକ ବଳେ ପୁଣି ଏ ଦେହେ ମୋତେ ପରିମାଣି। ହରି ହରି ବୋଲ। ଏଇ ମଣିଷ ତାର ବିବେକ ବଳରେ ମତେ ଚିହ୍ନେ। ହଁ, ପ୍ରଭୁ ଅଛନ୍ତି ବୋଲି ଆମେ ଆତ୍ମାରେ ସିନା ବିବେକ ଆମର ହଉଛି ବୋଲି ଆମେ ଜାଣି ପ୍ରଭୁ ଆମର ଅଛନ୍ତି, ଆମେ ଭୁଲ କରିବାନି। ଦେଖୁଛନ୍ତି, ସେ ବିବେକ ଯଦି ନ ଖଟେଇବା, ପ୍ରଭୁ କୋଉଠି କାହିଁ ବସିଛନ୍ତି, କାହିଁ କୋଉଠି? ହଁ, ଅବିବେକୀ ଲୋକ ଏଇଆ କହିବ, ପ୍ରଭୁ କୋଉଠି ଅଛନ୍ତି? ହଁ ହଁ, ସେ ଈଶ୍ୱର ଅଛି ସର୍ବଭୂତେ ଏ ଅନୁମାନ କରେ ଚିତେ। ସବୁଠି ହିଁ ପ୍ରଭୁ ଅଛନ୍ତି, ଏଇଠି ବସିଛନ୍ତି, ଏଇଠି ବସିଛନ୍ତି, ସେଠି ଅଛନ୍ତି, ଆମ ଦେହରେ ଅଛନ୍ତି, ଖୁଣ୍ଟରେ ଅଛନ୍ତି, ସବୁଠି ଅଛନ୍ତି। ବାସ୍। ଏବେ ହୋ କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ, ଯଦୁରାଜନ ଅବଧୂତ ଏବେ ନିଜନଙ୍କ ଚରିତ। ମାଉସୀ, ପ୍ରଭୁ ଆପଣ ବା ପ୍ରଭୁ ଆପଣଙ୍କ ହୃଦୟରେ ଅଛନ୍ତି, ଆପଣ ଦେଖନ୍ତୁ। ବାହାରକୁ କାହିଁ ଯିବା, ଆମ ହୃଦୟରେ ଅଛନ୍ତି ପ୍ରଭୁ। ଆମେ ସବୁବେଳେ ପ୍ରଭୁଙ୍କୁ ଯଦି ଚିନ୍ତନ କରିବା, ସେଇ ପ୍ରଭୁ ଦର୍ଶନ। ହଁ, ଆମେ ଏଇ ଚର୍ମଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିପାରିବା ନା, କାରଣ ଏଇ ପାପ ନେତ୍ର ଆମର ସବୁ ପାପ ନେତ୍ର, କୋଉଠି ଦର୍ଶନ କରିବା ପ୍ରଭୁ? ଯଦୁରାଜନ ଅବଧୂତ ଏବେ ନିଜନଙ୍କ ଚରିତ, ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ, ସେ ସର୍ବଭୂତେ ଦୟାପର ନିର୍ଭୟ ନିର୍ମଳ ଶରୀର, ଦେଖି ତାହାଙ୍କ ଦିବ୍ୟ ଗତି ବିଶ୍ୱାସେ ପୁଛଇ ନୃପତି। ଜଣେ ବ୍ରାହ୍ମଣ ଅବଧୂତ ରୂପରେ ଜଣେ ରାଜା ପାଖରେ ଯାଇ ପହଞ୍ଚିଲେ। ହଁ, ବୁଝିଲ? ରାଜା କ'ଣ ପଚାରୁଛନ୍ତି? ଯଦୁବାଚ ଭୋ ମୁନି ନମେ ତୋ ଚରଣେ, ଏକାନ୍ତେ ଭ୍ରମୁ କି କାରଣେ, ଏ ନର ଲୋକେ ତୋ ଭ୍ରମଣ ବାଳକ ପ୍ରାୟ ଆଚରଣ। ସେ ବାଳକ ଭଳିଆ ହଉଛନ୍ତି, କିଛି ନ ଜାଣିଲା ଭଳିଆ ହଉଛନ୍ତି, ବୁଲୁଛନ୍ତି। ରାଜା ପଚାରୁଛନ୍ତି, ପ୍ରାଣୀ ଏ ଧର୍ମ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ, କର୍ମ କରନ୍ତି ଏ ଜଗତେ ଆୟୁଷ ଶ୍ରୀୟ ଯଶ ଅର୍ଥେ। ଆମେମାନେ ସମସ୍ତେ କର୍ମ କରୁଛେ କାହିଁକି ନା ଆମକୁ ସମସ୍ତେ ଜାଣିବେ, ଆମକୁ ସବୁ ଭଲ ପାଇବେ ନା ନାଇଁ? ହଁ, ତୁ ତ ଚତୁର ବଳବନ୍ତ ପଣ୍ଡିତ କୂଳକୁ ମଣ୍ଡିତ, ସୁନ୍ଦର ଅଳପ ଭାଷିତ, ତୋର ଚରିତ ବିପରୀତ, ଦୃଷ୍ଟି ଶ୍ରବଣ ଦେହେ ବହି, ନ ଦେଖି ନ ଶୁଣୁ କିମ୍ପାଇ। ରାଜା କହୁଛନ୍ତି, ତମେ ତ ଆଖି ଅଛି, କାନ ଅଛି, ତମେ କ'ଣ ନ ଶୁଣିଲା ଭଳିଆ ହଉଛ, ନ ଦେଖିଲା ଭଳିଆ ହଉଛ? ଅବଧୂତ ବେଶରେ ଯାଇଛନ୍ତି ବା। ହଁ, ନ କରୁ ନ ଇଚ୍ଛୁ କିଞ୍ଚିତ, ମତ ପିଶାଚ ଜଡ଼ବତ, ଜଡ଼ ଭଳିଆ ହଉଛ। ଏ ସର୍ବଲୋକ ସର୍ବଭବ କୂପେ, ନିତ୍ୟ ଦଗଦ ନାନା ତାପେ, ଏହାଙ୍କ ମଧ୍ୟେ ତୁ ଯେ ଥାଉ, ସାଧୁ ସୁନ୍ଦର ଦେହ ବହୁ, କିମ୍ପା ସଂସାର ତାପ ତୋତେ, ନ ବାଦେ ସନ୍ଦେହ ତ ମୋତେ। ରାଜା ପଚାରୁଛନ୍ତି, ଆଚ୍ଛା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତମକୁ ଆମକୁ ଯେମିତି ଘାରୁଛି ସଂସାର, ତମକୁ କାହିଁ କିଛି ଲାଗୁନି? ତମେ ନ ଜାଣିଲା ଭଳିଆ ରହୁଛ, ନ ଶୁଣିଲା ଭଳିଆ ରହୁଛ। ଆମକୁ ଯଦି ଦି ପଦ କିଏ ଶୋଧିଦେଲା, ଆମେ ଚୁପ୍ ହେଇ ରହିପାରିବା? ହଁ, କାହିଁକି? ଆମେ ସେ ସଂଯମତା ଆସିନି। କିନ୍ତୁ ସେ ଅବଧୂତ ବେଶରେ ଯାଇଛନ୍ତି, ଏ ନ ଜାଣିଲା ଭଳିଆ ହଉଛନ୍ତି, ନ ଶୁଣିଲା ଭଳିଆ ହଉଛନ୍ତି, ନ ଦେଖିଲା ଭଳିଆ ହଉଛନ୍ତି। ହଁ, କହୁଛନ୍ତି ଆପଣ ଏମିତି କାହିଁ ହଉଛନ୍ତି? ହଁ, କାହିଁ ଆମର ସଂସାର ଲାଗୁନି? ଆମର କ୍ରୋଧ ଅଛି ଭିତରେ, ଆମକୁ ଯିଏ ଶୋଧିଲେ ଆମେ ଦିପଦ କହିଦେଉଛେ, କାହିଁ କହିଲୁ? ଆମର କ୍ରୋଧ ଅଛି, ତାଙ୍କର ସେସବୁ ନାହିଁ। ହେଲା। ଯେସନେ ଗଙ୍ଗା ଜଳେ ହସ୍ତି, ଅଙ୍ଗକୁ ନ ଲାଗେ ତପତି, ସେହି ପ୍ରକାରେ ତୋ ଶରୀର ମୋର ମନକୁ ଅଗୋଚର, ବିଷୟ ଭୋଗ ତୋର ନାହିଁ, ଆନନ୍ଦ ହେଉ କାହିଁ ପାଇଁ। ତମର ତ କିଛି ଇଚ୍ଛା ନାହିଁ, ତଥାପି ତମେ ଆନନ୍ଦ। ଆମର ଏତେ ଇଚ୍ଛା ଥାଇ ଯଦି ପୂର୍ଣ୍ଣ ହଉନି, ଆମ ମନ ଦୁଃଖ ହଉଛି। ମୁଁ ଏଇଟା ଭାବୁଥିଲି କାହିଁ ହେଲାନି, ମନ ଦୁଃଖ। ତମର ତ କିଛି ନାହିଁ। ବିଷୟ ଭୋଗ ତୋର ନାହିଁ, ଆନନ୍ଦ କାହିଁ ପାଇଁ? କିଛି ତ ତମର ନାହିଁ, ଖୁସି କାହିଁ ହଉଛ? କହ କେବଣ ପ୍ରୟୋଜନ, ଶୁଣି ସାନନ୍ଦ ହେଉ ମନ। ଶ୍ରୀ ଭଗବାନ ଉବାଚ, ସେ ଅବଧୂତ ବେଶରେ ଆଇଛନ୍ତି ଯେ କହୁଛନ୍ତି। ରାଜା ବଚନେ ଅବଧୂତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ, ରାଜାର ମୁଖ ଚାହିଁ ଧୀରେ ବୋଲଇ ବଚନ ଗଭୀରେ। ଅବଧୂତ ଉବାଚ, ରାଜା ଏଇସବୁ ଯୋଉ କଥା ପଚାରିଲେ, ସେ ଆଶ୍ଚର୍ଯ୍ୟ ହେଇ କହିଲେ, କ'ଣ ଇଏ ମତେ ଏମିତି କହୁଛନ୍ତି? ଆରମ୍ଭ କଲେ, ଶୁଣ ହେ ଯଦୁ ନୃପ ବର, ଅନେକ ଗୁରୁ ଛନ୍ତି ମୋର। ସେଇ ଯେ ନ ଜାଣିଲା ଭଳିଆ ହଉଛନ୍ତି, ଯୋଉ ଆସିଛନ୍ତି ଅବଧୂତ ବେଶରେ ବ୍ରାହ୍ମଣ, ସିଏ କହୁଛନ୍ତି ମୋର ବହୁତ ଗୁରୁ ଅଛନ୍ତି, ମୁଁ ତାଙ୍କର ସବୁ ଶିକ୍ଷା ପାଇଛି, ତେଣୁ ଆଉ କାହିଁକି ଏଗୁଡ଼ା ସବୁ ଖୁସି ହେବି? ହଁ, ଶୁଣ କ'ଣ ସବୁ ଗୁରୁ। ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବା ଦୀକ୍ଷା, ଘେନି ମୁଁ ବୁଲଇ ସଂସାରେ, କହିବି ଶୁଣ ମନ ସ୍ଥିରେ। ତମ ଶୁଣିବାକୁ ମନ ମୋର କେତେଟା, ମୁଁ କାହିଁକି ଚୁପଚାପ ଅଛି, ମୋର ମୁଁ କାହାକୁ ସବୁ ଗୁରୁ କରିଛି, ତମେ ଶୁଣିବାକୁ ଇଚ୍ଛା କି? ଯଦି ଇଚ୍ଛା କୁହ, ମୁଁ କହିବି, ନହେଲେ କାହିଁ କହିବି? ହଁ, ପୃଥିବୀ ପବନ ଅନଳ, ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ, ଭ୍ରମର ସର୍ବପୁଷ୍ପ ବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର। ଅଜଗର ସାପ, ପକ୍ଷୀ, ଆକାଶ, ଚନ୍ଦ୍ର, ଭ୍ରମର ସବୁ ମୋର ଗୋଟିଏ ଗୋଟିଏ ଗୁରୁ, ମୁଁ ତାଙ୍କଠୁ ସବୁ ଶିକ୍ଷା ପାଇଛି। ମୀନ ପିଙ୍ଗଳା ବେଶ୍ୟା ନାରୀ, ମୀନ ମାଛ, ପିଙ୍ଗଳା ବେଶ୍ୟା ନାରୀ, କୁରର କୁମର କୁମାରୀ, ହରିଣ ଉର୍ଣ୍ଣ ନାବ କରି, ସରକାରକ ମଧୁହାରୀ, ଆବର କୀଟ ପେଶସ୍କାରୀ, ମୁଁ ଏତେ ଗୁରୁ ଅଛି କରି। ପେଶସ୍କାରୀ କ'ଣ କହିଲେ ମାଉସୀ? ବୁଢ଼ିଆଣୀ। ବୁଢ଼ିଆଣୀ ମଝିରେ ଥାଏ, ଚାରିକର ଜାଲ, ତାଠୁ ବି ମୁଁ ଶିଖିଛି। ହଁ, 24 ଗୁରୁ ମୋର ଏତେ, ଶୁଣ ରାଜନ ତୋଷ ଚିତେ। ଏମିତି ଏମିତି ମିଶିକି ମୋର 24ଟା ଗୁରୁ, ମୁଁ ତାଙ୍କଠୁ ସବୁ ଶିଖିଛି ସବୁ। ତେଣୁ ମୁଁ ଚୁପ୍, ସମସ୍ତଙ୍କୁ କିଛି ଶିଖିବାର ଅଛି। ଶୁଣ କହିବେ, ଯାହାର ତହୁଁ ଯେବା ଦୀକ୍ଷା, ମୁଁ ହିଁ ପାଇଲି ଗୁରୁ ଶିକ୍ଷା। ମୁଁ ସମସ୍ତଙ୍କଠୁ କିଛି ଶିକ୍ଷା ପାଇଛି। ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକେ ଏକେ, ଗୋଟିଏ ଗୋଟିଏ କହୁଛି ଶୁଣ। ଏ ଜୀବ ଆତ୍ମା ପରବଶେ, ଅଦୃଷ୍ଟ କାରଣ ବିଶ୍ୱାସେ, ଦୁଃଖ ପୀଡ଼ିତ କର୍ମ ଫଳେ, ସଂସାରେ ଜନ୍ମି ଅବହେଳେ। ଆମେ ସଂସାରରେ ରହିକି ଆମ ଦୁଃଖ ନାହିଁ? ଦୁଃଖ ଅଛି। ହଁ, ବାସ୍।
ସମସ୍ତଙ୍କର ଦୁଃଖ ଅଛି, ସୁଖ ଅଛି।
ସମସ୍ତ ସବୁ ଅଛି।
କିଏ କହିବେନି ମୋର ଖାଲି ଦୁଃଖ, କିଏ କହିବେନି ମୋର ଖାଲି ସୁଖ।
ନାଇଁ, ସବୁ ମିଶିକି ଅଛି।
ବାସ୍, କର୍ମ ଆଦରି ସହି ଦୁଃଖ କେବେ ହେ ନୋହିବ ବିମୁଖ। ଆମେ ଦୁଃଖ ହେଲେ ବି ସଂସାର ଛାଡ଼ି ପାରୁଛେ? ମୋହ ହଁ? ଦୁଃଖେ ନ ଛାଡ଼ି ନିଜ ପଥ, ଚଞ୍ଚଳ ନ କରିବ ଚିତ। ଏଣୁ ମୁଁ ଦୁଃଖ ସୁଖ ସହି ଏହା ଶିଖିଲି ଭୂମି ତହିଁ। ମୁଁ ବୁଲୁଛି, ବୁଲି ବୁଲି ସବୁ ଦୁଃଖ ସୁଖ ସବୁ ଦେଖୁଛି। ଆହୁରି ତାର ଉପଦେଶ ଶିଖିଲି ଶୁଣ ହେ ନରେଶ। କର୍ମ କଷଣ ସହି ଧୀରେ ବଞ୍ଚଇ ପର ଉପକାରେ। ମୋର କଷ୍ଟ ହେଲେ ବି ମୁଁ ଅନ୍ୟର ଉପକାର ପାଇଁ ବଞ୍ଚିକି ରହିଛି। ହଁ, ଯିଏ ଉପକାର କରେ ଜଣଙ୍କର, ତାକୁ ନିଶ୍ଚୟ କଷ୍ଟ ହୁଏ। ଧନ୍ୟ ଜଣେ ଭିକାରୀ ମାଗିଲା, ତମେ ଖାଇ ବସିଛ, ସେ ତୁମକୁ ଆସିଲା, କହିଲା ମା ଗଣ୍ଡେ ଖାଇବାକୁ ଦିଅ। ତମେ ଯିଏ ଦୟାଳୁ ଲୋକ ନିଜ ଖାଇବାଟି ଦେଇଦେବ। ତମେ ଉପାସ ରହିଲ ନା ନାହିଁ? କଷ୍ଟ ହେଲା ନା ନାହିଁ? ହେଲା। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏ ବ୍ୟବହାର। ଯିଏ ପରର ହିତ ଥାଏ ସିଏ ହେଉଛି ଧନ୍ୟ। ହଁ? ମୁଁ ଏହା ବୃକ୍ଷଙ୍କର ସ୍ଥାନୁ ଶିଖିଲି ପର୍ବତ ଗହନୁ। ମୁଁ ଗଛ ଠାରୁ ଆକୁ ଶିଖିଲି। ଗଛ ଆମକୁ କେତେ ଦଉନି, ଫୁଲ ଫଳ ଛାଇ ସବୁ ଗଛ ଦଉନି, କିନ୍ତୁ କହୁଛି ନାଇଁ ମୁଁ ଦେବିନି? କିନ୍ତୁ ମୁଁ କହୁଛି କି ଦେବିନି? ତମେ ବଇଛ ମୁଁ ଛାଇ ନେଇଯିବି। ମୁଁ ଗଛଠୁ ଆକୁ ଶିଖିଲି। ବାହ୍ୟ ଅନ୍ତର ବାୟୁ ଦୁଇ, ପ୍ରାଣ ବାୟୁରୁ ଶିକ୍ଷା ଏହି। ଆହାର ମାତ୍ରେ ତାର ରକ୍ଷା, ରୂପ ରସାଦି ନାହିଁ ବାଞ୍ଛା। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ତର୍ପଣ ନ କରି, ରକ୍ଷା ନ କଲେ ନିଜ ପ୍ରାଣ, ବିକଳ ଭାବ ଲଭେ ମନ। ମନ ବିକଳେ ପ୍ରାଣ ନାଶ, ସୁବୁଦ୍ଧି ନୁହଇ ପ୍ରକାଶ। ଏଘେନି ପ୍ରାଣକୁ ରଖିଛି, ଅଧିକ ବାଞ୍ଛା ନାହିଁ କିଛି। ମୋ ଜୀବନଟା ଖାଲି ମୁଁ ବଞ୍ଚେଇକି ରଖିଛି, ଆଉ ମୋର କିଛି ଆଶା ନାହିଁ। ଆଶା କ'ଣ? ପରର ଉପକାର କରିବି। ଜ୍ଞାନ ଉଦ୍ଦେଶ୍ୟ ଶୁଦ୍ଧ ମନ, ନ କରି ମାୟା ଜଡ଼େ ଛନ୍ନ। ତେଣୁ ମୋ ମନକୁ ମୁଁ ମାୟାରେ ପକଉନି। ହଁ, ଯୋଗୀର ଧର୍ମ ଜାଣ ଏହି, ବିଷୟ ଭୋଗେ ଯେବେ ଥାଇ। ନଘେନେ ତାର ଗୁଣ ଦୋଷ, ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଦେଖ ପବନ ଏ ଶରୀରେ, ବହଇ ଅନ୍ତର ବାହାରେ। ସର୍ବତ୍ର ବହଇ ସଂସାରେ, ଅଦେହ ସର୍ବଗନ୍ଧ ହରେ। ପବନ ସବୁ ଜାଗାରେ ଅଛି। ଯୋଉଠି ଗନ୍ଧ ସେଠି ଅଛି, ଯୋଉଠି ବାସ୍ନା ସେଠି ଅଛି। ତେଣୁ ସିଏ କଣ, ହଁ, ସିଏ କଣ କହୁଛି ମୁଁ ଗନ୍ଧ ଜାଗାରେ ରହିବିନି, ଗନ୍ଧକୁ ନେବିନି? ତେଣୁ ପବନଠୁ ମୁଁ ଶିଖିଛି, ଆକୁ ମୁଁ ପବନଠୁ ଶିଖିଛି। ଏ ରୂପେ ସର୍ବଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଅଛି, କିଛି ନ ଜାଣିଲା ଭଳିଆ ଅଛି। ପବନ ସବୁଆଡ଼େ ସମାନ ଭାବରେ ବହୁଛି, ସେଥିରେ ଗନ୍ଧ ପଳଉଛି, ବାସ୍ନା ପଳଉଛି, କିଛି ନଥିଲେ ସେମିତି ପଳଉଛି।
ସେମିତି ବି ପଳାଉଛି।
ହଁ।
ଜିନିଷ ଏକା।
ତେଣୁ ମୁଁ ବାୟୁଠୁ, ପବନଠୁ ଶିଖିଲି। କାହାରି ସଙ୍ଗେ ସଙ୍ଗ ନୁହେଁ, ସମେ ବସଇ ସର୍ବଦେ। ସେଥିପାଇଁ ମୁଁ କାହା ସାଙ୍ଗ ହଉନି, ମୁଁ ସମସ୍ତଙ୍କ ପାଖରେ ସମାନ। ମୁଁ ଏହା ପବନୁ ବିଚାରି ଶିଖିଲି ଗୁରୁ ଶିକ୍ଷା କରି। ପବନଠୁ ଏ ଶିକ୍ଷା କଲି, ପବନ ହେଲା ମୋର ଗୁରୁ। ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ। ପବନ ତମ ସାଙ୍ଗରେ ଅଛି, ତମେ ପଳେଇଲେ ପବନ ପଳେଇବ। ପବନ କହିବ ର ର ମୋ ପାଇଁ ର। ସେ ପବନଠୁ ମୁଁ ଶିଖିଲି। ଆକାଶ ପ୍ରାୟ ସର୍ବଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ। ଆକାଶ ସମସ୍ତଙ୍କୁ ଢାଙ୍କିକି ରହିଛି। ଦେହରେ ଥାଇ ସଙ୍ଗ ନୁହେଁ, ଘଟ ଆକାଶ ପ୍ରାଣ ପ୍ରାୟ ରହେ। ମେଘ ଯେ ସନେ ଶୂନ୍ୟ ଥାଇ ଶରୀରେ ଆକାଶ ଢାଙ୍କଇ। ଭୂମି ଲୋକଙ୍କୁ ଛାୟା ଦିଶେ, ସେ ଯେନେ ଆକାଶେ ନ ମିଶେ। ତେସନେ ଆତ୍ମା ଦେହ ଗୁଣେ ନ ମିଶେ ଏହା ଚିନ୍ତି ମନେ। ମୁଁ ଯେ ଆକାଶ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ ସ୍ପରଶ ନ କରି କାହାରେ। ତେଣୁ ମୁଁ କାହାକୁ ଛୁଉଁନି, କାହାଠୁ କିଛି ମୋର କିଛି ଦରକାର, ମୁଁ ତ ସବୁ ଶିଖିଛି, କାହିଁ କାହାକୁ ଦୁଃଖ ଦେବି? ହଁ, ତେଣୁ ମୋର ଚୁପଚାପ। ଜଡ଼ ଭରତ ସେୟା କରୁନଥିଲେ? ଜଡ଼ ଭରତ।
ଏଣୁ ଆକାଶ ଗୁରୁ ମୋର ଏବେ ହୋ ଶୁଣ ନୃପବର, ଜଳ ଯେ ସନେ ସୁନିର୍ମଳ ସ୍ୱଭାବେ ସ୍ନିଗ୍ଧ ସୁମଧୁର, ମଧୁର ସୁରୁଚି ବଚନେ ହରସ କରି ସର୍ବଜନେ। ଏସବୁ ବହୁତ କଥା କହିଲେ ବହୁତ କିଛି ଅଛି, କାରଣ ଆମର ବଡ଼ ଅଧ୍ୟାୟ, ଆଉ ବଡ଼ ଅଧ୍ୟାୟ। ଆଉ ହଁ, ଆଜି ସାରିବା କାହିଁକି ମାଉସୀ କହିଲ? ଓଗା 3 ଦିନ ପଢ଼ା ହବନି। ହଁ, ସେ ଜଳ ଯେ ସନେ ସୁନିର୍ମଳ ସ୍ୱଭାବେ ସ୍ନିଗ୍ଧ ସୁମଧୁର, ମଧୁର ସୁରୁଚି ବଚନେ ହରସ କରି ସର୍ବଜନେ, ତୀର୍ଥର ପ୍ରାୟ ଭବ ବନେ ଭ୍ରମଇ ଜନ ପରିତ୍ରାଣେ। ଜଳ ଗଙ୍ଗା ସବୁ ଭଲ ପୂର୍ଣ୍ଣ ପୂର୍ଣ୍ଣ ତୀର୍ଥ ଜଳ ସବୁ ବହୁଛି, ଯିଏ ଯାଇ ସ୍ନାନ କରୁଛନ୍ତି ମୁକ୍ତି ପାଉଛନ୍ତି। କଣ ମନା କରୁଛି? ନାଇଁ, ମୋ ଦେହରେ ଗାଧା ନା, ବାସ୍ ସେ ଜଳଠୁ ଶିଖିଲି। ତୀର୍ଥ ସ୍ପରଶେ ଲୋକ ବୃନ୍ଦ ଯେସନେ ଲଭନ୍ତି ଆନନ୍ଦ, ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ଏ ଅନୁଭବେ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା। ତପେ ମୋହର କଳେବର ସୁଦୀପ୍ତ ତେଜ ବଳିଆର, କେବଳ ପାତ୍ର ମୋ ଉଦର, ଏଣୁ ମୁଁ ଲୋକେ ଭୟଙ୍କର। ତେଣୁ ମୁଁ ଧ୍ୟାନ ଯୋଗ ବଳେ ଭୋଜନ କରେ ସର୍ବଠାରେ, ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ। ନିଆଁରେ ଯାହା ପକେଇବ ଜଳିଯିବ, ସେମିତି ମୁଁ ଯାହା ପାଉଛି ତାହା ଖାଉଛି, ନ ପାଇଲେ ଖାଉନି। ହେଲା, ଅଗ୍ନିଠୁ ଶିଖିଲେ। ତେଜେ ପ୍ରକାଶେ ଅପ୍ରକାଶେ ଭୋଜନ କରେ ସର୍ବବାସେ, ଶ୍ରେୟ ଇଚ୍ଛନ୍ତା ଦାତାଙ୍କର ପାପ ନାଶଇ ପୂର୍ବାପର, ଆପଣା ମାୟାରେ ସୃଜନ ଯେ ସତ ଅସତ ଲକ୍ଷଣ, ତହିଁ ପ୍ରବେଶ ହୋଇ ତାର ସ୍ୱରୂପେ ପ୍ରକାଶେ ଈଶ୍ୱର। ଅଗ୍ନି ଯେମନ୍ତ କାଷ୍ଠ ପାଇ ତେମନ୍ତ ରୂପ ପ୍ରକାଶଇ, ଏଣୁ ଅଗ୍ନିକୁ ଗୁରୁ କରି ଭ୍ରମଇ ଲୋକେ ଦେହ ଧରି। ଅଗ୍ନି କି କଲେ ଗୁରୁ। ଜନ୍ମ ଯୌବନ ଜରା ମୃତ୍ୟୁ ଶୁଭ ଅଶୁଭ ଦୁଃଖ ହେତୁ, ଏ ସର୍ବଗୁଣ ବହେ ଦେହ ଜୀବର ନୋହେ ପରିଗ୍ରହ। ଆମେ ଯୋଉ ଜନ୍ମ ହଉଛେ, ଶିଶୁ ହଉଛେ, ଟିକେ କିଶୋର ହଉଛେ, ଯୌବନ ହଉଛି, ବାର୍ଦ୍ଧକ୍ୟ ହଉଛି, ଆତ୍ମାର କିଛି ସେସବୁରେ ଧାରିବା ନାହିଁ। ଆତ୍ମା ବୁଢା ହେଇଯାଉନି କି ଆତ୍ମା ପିଲା ହେଇଯାଉନି, ସମସ୍ତଙ୍କ ଠାରେ ସମାନ ହେଲା। ହଁ, ଚନ୍ଦ୍ରର କ୍ଷୟ ବୃଦ୍ଧି ଯେନେ କୃଷ୍ଣ ସକଳ ପକ୍ଷ ମାନେ, ଲୋକ ଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ, ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର। ଏ ଆତ୍ମା ମରିବନି, ତେଣୁ ସେଥିରେ କାହିଁ ଆମେ ମୁଁ ଜଡ଼ିବି ସେଥିରେ? ଆତ୍ମା ତ ବୁଢା ନୁହେଁ କି ପିଲା ନୁହଁ, ଆତ୍ମା ସମସ୍ତଙ୍କ ପାଖରେ ସମାନ। ପିଲା ପାଖରେ ଯାହା, ଅତି ବୁଢା ମରିବାକୁ ଥିବ ସାଙ୍ଗେ ସାଙ୍ଗେ ମରିବ, ତା ପାଖରେ ସେଇଆ ବାସ୍। ଖାଲି ଆମ ଶରୀର ରୂପ ଚେଞ୍ଜ ହଉଛି, ବୁଢା ବେଳେ ଟିକେ ଇଏ ହେଇଯାଉଛି, ବୟସ ବେଳେ ଟିକେ ତେଜିଆନ ହଉଛି ଆମ ଶରୀର। ଆତ୍ମା କିଛି ନାହିଁ, ଆତ୍ମା ସେମିତି ଅଛି ବାସ୍। ହଁ, ବାସ୍ ବାସ୍ ବାସ୍। ଏ ଅନୁଭବେ ଚନ୍ଦ୍ର ଚାହିଁ ଭ୍ରମଇ ଗୁରୁ ଶିକ୍ଷା ପାଇ, ଇନ୍ଦ୍ରିୟ ଗଣ ଏ ଶରୀରେ ଭ୍ରମନ୍ତି ବିଷୟ ଗୋଚରେ, ଯେଝା ବିଷୟ ଅନୁଦିନେ ଭୋଗ କରନ୍ତି ନିଜ ସ୍ଥାନେ, ଆତ୍ମାର ସଙ୍ଗ ନାହିଁ ତେଣେ ଆଦିତ୍ୟ ଯେସନେ କିରଣେ। ସୂର୍ଯ୍ୟଙ୍କର କିରଣ ସବୁଠି ପଡୁଛି, ସେମିତି ଆମେ ଯାହା କରୁଛେ ଆତ୍ମାର କିଛି ଆସ ନାହିଁ। କହିବା ଆତ୍ମା ପାପ କରିଦେଲା କି ନା, ଆମେ କଲେ। ଆତ୍ମା ପୁରା ନିର୍ମଳ, ସ୍ୱଚ୍ଛ ସ୍ୱଚ୍ଛ ଜ୍ୟୋତି ଜ୍ୟୋତି। ଆଦିତ୍ୟ ଯେସନେ କିରଣ, ସୂର୍ଯ୍ୟଙ୍କର କିରଣ ଯେମିତି ସବୁଠି ପଡ଼ିବ ପଳେଇବ, ଆଉ ରହିବ? ଯୋଉଠି କାଦୁଅ ବେଶୀ ସମୟ ରହୁଛି, ଯୋଉଠି ପାଣି ବେଶୀ ସମୟ ରହୁଛି ନା ଶୁଖିଲା ଜାଗା ବେଶୀ ସମୟ ରହୁଛି, ସବୁଆଡ଼େ ସମାନ। ଯେମିତି ଟାଇମ୍ ଆସିବ ସୂର୍ଯ୍ୟ ଅସ୍ତ ହେଇଗଲେ, ହଁ, ସିଆଡ଼େ ଆମେରିକାରେ ହେଲା ସକାଳ ନାଇଁ। ସେମିତି ସକଳ ସ୍ଥାନୁର ସହରେ ନିର୍ଦ୍ଦୋଷ ନିର୍ଲେପ ବିଚାରେ। ଯୋଉଠି ଅସନା ଜିନିଷ ସେଠୁ ବି ପାଣି ନେଇଯିବ, ଯୋଉଠି ନଈ ଜଳ ତାକୁ ବି ଶୋଷି ନବ। ତେଣୁ ସବୁଆଡ଼େ ସମାନ ସୂର୍ଯ୍ୟଙ୍କର କିରଣ।
କାଳରେ ସମସ୍ତ ତେଜଇ ସଞ୍ଚିତ ଦାନେ କ୍ଷୋଭ ନେହି ନୋହି। ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟ ରସେ ବଶ ନୋହେ। ଆତ୍ମା କିଛି ନାହିଁ, ଆତ୍ମା ପୁରା ସ୍ୱଚ୍ଛ। ଆତ୍ମା ଖୁସି ହୁଏ କୋଉଥିରେ ନା ପ୍ରଭୁଙ୍କ କଥା ହେଲେ ଆତ୍ମା ଖୁସି। ସେ ଚାହେଁ ସବୁବେଳେ ମୋ ପ୍ରଭୁ କଥା ମୁଁ ଶୁଣିବି। କିନ୍ତୁ ଆମେ ଏଇ ଯୋଉ ଚକ୍ଷୁ ପାଇଛେ, ତା ଦେହରେ ମୋତିଆ ବିନ୍ଦୁ ହେଇଛି, ଏସବୁ ଆମକୁ ଦିଶୁନି। ଯେମନ୍ତେ ରବି ବିମ୍ବ ନୀରେ ତେମନ୍ତ ସ୍ଥୂଳ ବୁଦ୍ଧି ନରେ, ଆତ୍ମାର ଭେଦ ବୁଦ୍ଧି କରେ ଉପାଧି ଗୁଣର ବିକାରେ। ଏଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମୂଢ଼ମତି। ଅଲଗା ଅଲଗା କରେ। ହେ ସେ ବୁଢ଼ା ମଣିଷ, ସିଏ ତାଙ୍କ ଆତ୍ମା ଗୋଟା କଣ ବୁଢ଼ା ହେଇଗଲାଣି।
ହଁ, ଆତ୍ମା ସେଇ ବୁଢା ନୁହଁ।
ସମାନ। ମାଉସୀ ସମସ୍ତଙ୍କ ପାଖରେ ସମାନ।
ପବନ ସ୍ୱରୂପ।
ବାସ୍ ଏ ଅନୁ ହଁ ନା।
ଆତ୍ମାଟାକୁ ଦେଖିବ ବୋଲି କିଛି ନଥିବ।
ଏ ଅନୁମାନେ ମୋ ବିଚାର, ଏଣୁ ମୋ ଗୁରୁ ଦିବାକର। ସୂର୍ଯ୍ୟ ହେଲେ ମୋର ଗୁରୁ, ଚନ୍ଦ୍ର ହେଲେ ଗୁରୁ, ଅଗ୍ନି ହେଲେ ଗୁରୁ, ଜଳ ହେଲା ଗୁରୁ ହେଲା। ଅଧିକେ ସଂସାର ସଙ୍ଗତେ ପୀରତି ନ କରିବ ଚିତେ। ସଂସାରକୁ ଅତି ଭଲ ପାଇବନି, ହେଲେ ଅସୁବିଧା, ମୋହ ହେଇଯିବ, ଲୋଭ ହେଇଯିବ, ପାପ କରି ପକେଇବ। ଯେବେ କରିବ ସ୍ନେହ ଆସ, କପୋତ ପ୍ରାୟ ଜୀବନାଶ। କହିବେ କପୋତ ଭଳିଆ। ଶୁଣ ରାଜନ ସାବଧାନେ, କପୋତ ପକ୍ଷୀ ଘୋର ବନେ, କପୋତି ସଙ୍ଗେ ସ୍ନେହ ଭରେ ଅରଣ୍ୟେ ଗୃହ ବାସ କରେ। ମୁଁ ପଡ଼ିଶାରେ ବୁଝେଇଦେବି। କପୋତି ସଙ୍ଗେ ଭୋଗ ଆସେ, ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ, ନିତ୍ୟ କରନ୍ତି କ୍ରୀଡ଼ା ରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ, ଦୃଷ୍ଟି କି ଦୃଷ୍ଟି ଅଙ୍ଗେ ଅଙ୍ଗ, ବୁଦ୍ଧି କି ବୁଦ୍ଧି କରି ସଙ୍ଗ, ସ୍ନେହ ବନ୍ଦନ ସଙ୍ଗ ମେଳେ, କାଳ ବଞ୍ଚନ୍ତି କୁତୂହଳେ, ସଙ୍ଗ ବିଚ୍ଛେଦ ତିଳେ ମାତ୍ର କେବେ ହେ ନ ଦେଖନ୍ତି ନେତ୍ର, ଏକତ୍ର ଭୋଜନ ଶୟନେ, ଏକତ୍ର ବିହରନ୍ତି ବନେ, କପୋତି ଚିତେ ଯା ବିଚାରେ, କପୋତ ଆଣେ ତତ ପରେ। କପୋତି କପୋତ ସ୍ୱାମୀ ସ୍ତ୍ରୀ, ସିଏ ଯାହା କହେ ଇଏ ସେଇଆ, ସିଏ ଯାହା ଖାଇବ ଇଏ ସେଇଆ ଖାଇବ, ସିଏ ଯାହା କରିବ ଇଏ ସେଇଆ କରିବ। ସେଇଆ କହୁଛି, କପୋତି ଚିତେ ଯା ବିଚାରେ, କପୋତ ଆଣେ ତତ ପରେ। ତା ସ୍ତ୍ରୀ ଯାହା କହିଲା ସ୍ୱାମୀ ସେ ଆଣି ଦେଇଦେବ। ହଁ, ସେବକ ପ୍ରାୟ ଦିଏ ଆଣି, ଯାହା ମାଗଇ ତା ଘରଣୀ। କଳିଯୁଗରେ ସେଇଆ ହଉଛି। ତା ଘରଣୀ ଯାହା ମାଗିଲା ସେ ତିନି କିଆଡ଼ି ବାଡ଼ି ଡେଇଁକି ଡେଇଁକି ଆଣିକି ଦବ, କାହିଁକିନା ମୋ ସ୍ତ୍ରୀ କହିଛି।
ମା କହିଲେ ଜମା।
ହଁ, ଇଏ ହଉଛି କଳିଯୁଗର ବ୍ୟବହାର। ହଁ, କଳିଯୁଗରେ ସ୍ତ୍ରୀ ବଶ ହେବେ, ହେଲେ ନହେଲେ ତଳକୁ କେମିତି ଯିବେ? ପାପଟା ନହେଲେ କେମିତି କରିବେ? ପାପ କଲେ ସିନା ତଳକୁ ଯିବେ। ହଁ, ବାସ୍ ଏ ଦେଖ ଲେଖା ହେଲା, ସେବକ ପ୍ରାୟ ଦିଏ ଆଣି, ଯାହା ମାଗଇ ତା ଘରଣୀ। ତା ସ୍ତ୍ରୀ ଯାହା ମାଗେ ତାର ଚାକର ଭଳିଆ ଆଣିକି ଦବ, କହିବନି ନାଇଁ ଏଇଟା କଣ ହବ।
ନାଇଁ।
ଏମନ୍ତେ କେତେ ଦିନ ଗଲା, କପୋତି ଗର୍ଭ ଉପୁଜିଲା, କେତେ ହେଁ ଦିନ ଗର୍ଭେ ଥାଇ ଜନ୍ମ ହୋଇଲେ ଡିମ୍ବ ଦୁଇ। କପୋତିରେ ଦିଟା ଡିମ୍ବ ହେଲା। ପକ୍ଷୀ ପକ୍ଷିଣୀ ପୁତ୍ର ଆସେ, ଡିମ୍ବ ତାପନ୍ତି ସ୍ନେହ ବସେ। ଦିଅଣ ଯାକ ତାପରେ ବସନ୍ତି। ହରିର ଶକ୍ତି ଅଗୋଚର, ତାପନ୍ତେ ସେ ଡିମ୍ବ ଭିତର, କେତେ ହେଁ ଦିନ ତହିଁ ଗଲା, ଫୁଟି ବାଳକ ଉପୁଜିଲା। ସେ ଡିମ୍ବ ସେମାନେ ବସିକିରି ଛୁଆ ହୁଏ ତାଙ୍କର, ଦିଟା ବାଳକ ହେଲା ଦିଟା ଡିମ୍ବରୁ। ଅତି କୋମଳ ବେନିକାଏ, ଦେଖି ସାନନ୍ଦ ବାପ ମାଏ, ଖୁସି ହେଇଗଲେ। ସମ୍ଭ୍ରମେ କପୋତ କପୋତି, ନିରତେ ବାଳକେ ପୋଷନ୍ତି, ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତ ଲୋଚନ। ଛୁଆମାନେ ହଁ ଖନେଇ ଖନେଇ କଥା ସବୁ ଚଢ଼େଇ ଗଲେ ବି ତାଙ୍କ ଚି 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 ଅଛି, ଖୁସି ହେଇଯାଉଛନ୍ତି ଛୁଆଙ୍କ କଥା ଶୁଣିକିରି। ପତଙ୍ଗ ଉଚିତ ଆହାରେ ପାଳନ୍ତି ଅତି ସ୍ନେହ ଭରେ, ପୋକ ଜୋକ ଆଣି ଦିଅନ୍ତି, ସେ ଖାଆନ୍ତି। ଏମନ୍ତେ ବେନି ଶିଶୁ ପାଳି, ପକ୍ଷୀ ସୋଫାବେ ରୋମାବଳି, ଉଠନ୍ତେ ବେନି ପୁତ୍ର ଦେହେ, ଦେଖି ସାନନ୍ଦ ବାପ ମାଏ, ଖୁସି ହେଇଗଲେ, ବଡ଼ ବଡ଼ ହେଇଗଲେ ସେ ପିଲା ଦିଟାକ। ପାଳନ୍ତି ଅତି ସ୍ନେହ ଭରେ, ବାଳକ କୋମଳ ଆହାରେ, ବିଷ୍ଣୁର ମାୟା ମୋହେ ଯନ୍ତ୍ରୀ, ପାଳନ୍ତି କପୋତ କପୋତି, ପାଳନ୍ତି ପିଲାଙ୍କୁ। ଆହାର ଅର୍ଥେ ଏକ ଦିନେ ବନେ ପଶିଲେ ବେନି ଜଣେ। ଦିନେ ବାପ ମା ଯାଇଛନ୍ତି ଛୁଆଙ୍କ ପାଇଁ ଖାଇବା ଜିନିଷ ଆଣିବାକୁ। ଖୋଜନ୍ତି କୋମଳ ଆହାର ଏମନ୍ତେ ଶୁଣ ନୃପବର। କୋମଳ ଆହାର କାଇଁ? ପିଲାମାନେ କଅଁଳିଆ ଜିନିଷ ଖାଇବେ, ବାପ ମା ଯାଇଛନ୍ତି ଖୋଜିକି ଆଣିବେ। ପକ୍ଷୀ ବାଳକ ନିଜ ସ୍ଥାନେ ବ୍ୟାଧ ମିଳିଲା ଗୋରବନେ। ଯୋଉଠି ଯୋଡ଼ିଏ ଯାକ ଛୁଆ ଥିଲେ ବ୍ୟାଧ ଗୋଟେ ଆସି ପହଞ୍ଚିଲା, ଶିକାରୀ। ବୃକୁ ଉତରି ବେନି ଡାଳେ ବନେ ଚରନ୍ତି ବୃକ୍ଷ ତଳେ। ଛୁଆ ଯୋଡ଼ିକ ଆସି ତଳେ ଚଢୁଛନ୍ତି, ଟୁକୁ ଟୁକୁ ହେଇ ଚଢୁଛନ୍ତି। ଶବର ଦେଖି ତାହା ବେଗେ ଜାଲ ପାତିଲା ଚାରିଦିଗେ, ଉପରେ ବାନ୍ଧିଲା ଦଉଡ଼ି ପକ୍ଷୀଙ୍କି ଆଣିଲା ଘଉଡ଼ି। ସେ ଯୋଉ ବ୍ୟାଧ କଣ କଲା, ପକ୍ଷୀ ଶିକାରୀ ଗୋଟେ ଜାଲ ଛାଡ଼ିଦେଲା, ସେ ଯୋଡ଼ିଏ ଯାକ ଛୁଆ ଟୁକ ଟୁକ ହେଇ ଚାଲୁଛନ୍ତି, ତାକୁ ଘୁଣେଇ ଆଣିଲା। ଆହାର ଦେଇ ଜାଲ ତଳେ ଅନ୍ତରେ ବସିଲା ନିଶ୍ଚଳେ। ସେ ଯୋଉ ଜାଲ ଭିତରେ କିଛି ଖାଇବା ଥୋଇଦେଲା, ଦୂରେଇକି ବସିଲା, ଚଢ଼େଇ ଆସିଯିବେ, ଛୁଆ ପଡ଼ିବେ। ପକ୍ଷୀ ବାଳକ ଭୟ ପାଇ ଜାଲେ ପଡ଼ିଲେ ବେଗେ ଯାଇ। ଡରିଗଲେ, ଦିଟାକ ଛୁଆ ପଡ଼ିଗଲେ। ଆହାର ଦେଖିଲେ ନୟନେ ପଡ଼ିଲେ ଲୁବ୍ଧକ ବନ୍ଦନେ। ଲୋଭରେ ପଡ଼ିଗଲେ ଛୁଆ ଛୁଆ।
ସେ କଣ ଜାଣିଥିଲେ?
ହଁ, ତକ୍ଷଣେ କପୋତ କପୋତୀ ଆସି ମିଳିଲେ ବୃକ୍ଷ କତି। ସେତିକି ବେଳେ ତା ବାପ ମା ଯୋଡ଼ିକ ଯାକ ଖାଦ୍ୟ ନେଇକି ଆସିଲେ। ତୁଣ୍ଡେ ଆହାର ଦୃଢ଼େ ଧରି ବୃକ୍ଷେ ଲୋଡ଼ନ୍ତି ଅନୁସରି, ନ ଦେଖି ଚାହିଁ ଦଶ ଦିଗେ ପୁଣି ଦେଖିଲେ ଭୂମି ଭାଗେ। ବାପ ମା ଆସି ଖୋଜୁଛନ୍ତି, କୁଆଡ଼େ ଗଲେ ଆମ ଛୁଆ ଯୋଡ଼ିକ ଯାକ, ଦେଖିଲେ ତଳେ ଅଛନ୍ତି। ହଁ, ବନ୍ଦନ ଜାଲ ମଧ୍ୟେ ଦୃଢ଼େ ବେନି ବାଳକ ଧଡ଼ ପଡ଼େ। ଦିଟାକ ଛୁଆ ଜାଲ ଭିତରେ ପଡ଼ିଯାଇଛି। ଉଡ଼ନ୍ତି ପ୍ରାଣର ବିକଳେ ନାଦ କରନ୍ତି କୋଳାହଳେ। ସେ ତ ଜାଲ ଛନ୍ଦି ଦେଇଛି, ସେ ଉଡୁଛନ୍ତି ପୁଣି ପଡୁଛନ୍ତି, ଉଡୁଛନ୍ତି ପୁଣି ପଡୁଛନ୍ତି। ଦେଖି କପୋତି ଦୁଃଖ ଚିତେ ଭୂମିରେ ପଡ଼ି ମୋହଗତେ, ବାଳକ ଦେଖି ଜାଲ ତଳେ କାନ୍ଦଇ ଜୀବନ ବିକଳେ। ମା ଦେଖି କାନ୍ଦିଲା, ଆ ମୋ ଛୁଆ ଗୁଡ଼ିଏ ଜାଲରେ ପଡ଼ିଯାଇଛନ୍ତି। ବାଳକ ସ୍ନେହ ଭର ଆସେ ଡେଇଁ ପଡ଼ିଲା ଜାଲ ପାଶେ। ପିଲାମାନେ ହଁ ମୋହ କଣ କଲା, ଡେଇଁ ପଡ଼ିଲା ସେ ଜାଲ ଭିତରକୁ, ମା ବି ଡେଇଁ ପଡ଼ିଲା। ପୁତ୍ରଙ୍କ ମୁଖେ ମୁଖ ଦେଇ ଦେଖି କପୋତ ବିଚାରଇ, ପ୍ରାଣୁ ଅଧିକେ ମୋର ସୁତେ ପଡ଼ିଲେ ଶବର ଆୟତେ। କାନ୍ଦୁଛି, କହିଲେ ଏ ପିଲା ମୋର ପ୍ରାଣଠୁ ଅଧିକ, ଇଏ ଶବର ଆଙ୍କୁ ପକେଇଦେଲା ଜାଲରେ। ହଁ, ପତ୍ନୀ ପଡ଼ିଲା ଜାଲ ମଦେ ପ୍ରାଣ ଧରିବି କେଉଁ ସଦେ। କପୋତ ଦେଖୁଛି, କହିଲା ମୋ ସ୍ତ୍ରୀ ପଡ଼ିଲା, ମୋ ପୁଅମାନେ ପଡ଼ିଲେ, ମୁଁ କାହିଁ ଆଉ ରହିବି? ହଁ, ପତ୍ନୀ ମୋହର ପ୍ରାଣ ସଖା ସେ ମୋତେ କରିଗଲା ଏକା। ମୋ ସ୍ୱାମୀ, ମୋ ସ୍ତ୍ରୀ ପଳେଇଲା, ମୋ ଛୁଆ ପଳେଇଲେ, ସେ କପୋତୀ କହିଲା ମୁଁ ଏକୁଟିଆ ଆଉ କାହିଁକି ରହିବି? ତାହାର ଗୁଣ ଅଛି ଯେତେ ଚିତେ ମୁଁ ଧରିବି କେମନ୍ତେ, ସେ ମୋର ଜୀବନ ଯୁବତୀ ତା ବିନୁ କେବା ମୋର ଗତି। କପୋତୀ କହୁଛି, କପୋତ କହୁଛି ସ୍ୱାମୀ କହିଲା ହେ ମୋ ସ୍ତ୍ରୀ ଭଳିଆ କିଏ ଦୁନିଆରେ ଅଛି? ଆଁ ତା ବିନା ମୁଁ ବଞ୍ଚିପାରିବି? ଆଁ କଣ କଲା ନା ବିଧି ହୋଇଲା ବାମ ମୋର ଆପଦେ ବୁଡ଼ିଲା ମୋ ଘୋର। ପ୍ରଭୁ ବାମ ହେଲେ, ମୋର ସ୍ତ୍ରୀ ଛୁଆ ସବୁ ଗଲେ ଜାଲରେ। ଏ ଘୋର ବନେ ଗୃହୀ ପଣେ ମୋ ଜନ୍ମ ଗଲା ଓ କାରଣେ, ଗୃହ ଆଶ୍ରମେ ମୋ ପୀରତି କାମେ ମୋ ନ ପୁରିଲା ମତି, ବିଧାତା ମୋର ବାମ ହୋଏ ବନ୍ଦନେ ପଡ଼ିଲେ ମୋ ପୋଏ। ମୋ ପୁଅ ବି ପଡ଼ିଲା ବନ୍ଧନରେ। ଏ ପତିବ୍ରତା ଶିରୋମଣି ଯେ ମୋର ପ୍ରାଣର ଘରଣୀ, ଆହାର ଆଣି ଯେତେବେଳେ ମୁହିଁ ଭୁଞ୍ଜଇ ବୃକ୍ଷ ଡାଳେ। ଭାବୁଛି ସ୍ତ୍ରୀ କଥା, ମୁଁ ଯେତେବେଳେ ଖାଦ୍ୟ ଆଣିକି ବସେ ମୋ ସ୍ତ୍ରୀ କ'ଣ କରେ ନା ତେବେ ସେ ଭୁଞ୍ଜେ ମୋ ଘରଣୀ, ମୋ ବିନୁ ମନ ଭକ୍ଷଇ ପ୍ରାଣୀ। ମୁଁ ଯେତେବେଳେ ଖାଦ୍ୟ ନେଇକି ଆସେ ମୋ ସ୍ତ୍ରୀ ସେତିକିବେଳେ ଖାଏ, ନହେଲେ ପାଣି ବି ଟିକେ ପିଏନି। କେତେ ମୋତେ ଭଲ ପାଏ। ସେ ମୋତେ ଥୋଇ ଶୂନ୍ୟ ଗୃହେ ସ୍ୱର୍ଗେ ଚଳିଲା ପୁତ୍ର ସ୍ନେହ। ମୋତେ ଛାଡ଼ିକିରି ସିଏ ବି ପଳେଇଲା, ମରିଗଲା। ହଁ, ସକଳ ସୁଖ ମୋର ଗଲା ପୁତ୍ର ସଙ୍ଗତେ ପତ୍ନୀ ମଲା। ଏତେ କଷଣ ଗୃହେ ସହି ମୋ ପ୍ରାଣ ଥିବା ନ ଯୋଗାଇ। ଏତେ କଷ୍ଟ ମୁଁ ସହିପାରିବିନି, କାହିଁ ମୁଁ ବଞ୍ଚିବି? କପୋତ ଭାବୁଛି ଗଛ ଉପରେ ବସିକି। ଏବେ ମୁଁ ଏକା ଗୃହେ ଥାଇ କେମନ୍ତେ ସମ୍ଭାଳିବି ଦେଇ। ମୁଁ କେମିତି ନିଜକୁ ନିଜେ ସମ୍ଭାଳିବି?
ସମସ୍ତେ ପଳେଇଲେ। ଏମନ୍ତେ କରଇ ରୋଦନ କ୍ଷଣ କ୍ଷଣ କେ ଅଚେତନ, ପଡ଼ଇ ପୁଣ ପୁଣ ତଳେ ପୁଣି ବସଇ ବୃକ୍ଷ ଡାଳେ। ଏପଟ ସେପଟ ଏପଟ ସେପଟ ସେ କପୋତ ହଉଛି, କାହିଁକି ଆଉ ବଞ୍ଚିବି? ଏମନ୍ତ କରଇ ବିଳାପ କାନ୍ଦଇ ପାଇ ମନସ୍ତାପ, ଜୀବନ ନ ପାରିଲା ଧରି ଜାଲେ ପଡ଼ିଲା ହା ହା କରି। ଏଇଆ କହିକିରି ଆଉ କଣ କଲା, ସିଏ ଆଉ ବଞ୍ଚି ପାରିଲା ନାହିଁ। ହା ହେ କଣ ହେଲା କଣ ହେଲା କହି ପଡ଼ିଗଲା। ସେ କପୋତ ବି ଜାଲରେ ପଡ଼ିଗଲା। କପୋତ କପୋତି ବାଳକ ଘେନିଣ ଚଳିଲା ଲୁବ୍ଧକ। ଯା ସେ କପୋତ କପୋତି ଦି ଛୁଆକୁ ଧରି ଶିକାରୀ ଗଲା। ପିଞ୍ଜରେ ଥୋଇଲା ଯତନେ ମିଳିଲା ଯାଇ ନିଜ ସ୍ଥାନେ, ଏମନ୍ତେ ଗଲା ନିଜ ପୁରେ ଶୁଣ ରାଜନ ମନ ସ୍ଥିରେ, ଏ ରୂପେ ସ୍ନେହ ଅବଲମ୍ବୀ ସଂସାର ବନ୍ଧନେ କୁଟୁମ୍ବୀ। ବାସ୍, କାହିଁ କହିଲେ ଏଇ ଉଦାହରଣଟା କାହିଁ ଦେଲେ? ସଂସାରରେ ବି ସେଇଆ, ସ୍ତ୍ରୀ ବିନା ସ୍ୱାମୀ ରହିପାରିବନି, ସ୍ୱାମୀ ବିନା ସ୍ତ୍ରୀ ରହିପାରିବନି। ସ୍ତ୍ରୀ ପାଇଁ ସ୍ୱାମୀ ଭୁଲ କାମ କରିଦେବ। ଆଉ ମୋ ସ୍ତ୍ରୀ କହିଛି ଗୋଟା ସୁନା ହାର ପିନ୍ଧିବ, ଗୋଟା 5000 ଟଙ୍କିଆ ଶାଢ଼ୀ ପିନ୍ଧିବ, ମୁଁ ଯୋଉଠି ହେଲେ ଚୋରି କରିକି ଗୋଟା ଫୋନ୍ ଛଡ଼େଇ ନେବି କାହାର, ଟଙ୍କା ବିକିଦେଇ ମୋ ସ୍ତ୍ରୀ ପାଇଁ ନେଇଯିବି। ନାଇଁ?
ହଁ,
ସେଇଥିପାଇଁ ସେ କହିଛନ୍ତି ଏଇଟା ଉଦାହରଣ। ହଁ ମାଉସୀ, ଦୁଃଖ ସହ ଇଏ ଶରୀରେ ନିତ୍ୟ କୁଟୁମ୍ବ ପୋଷିବାରେ, ସବୁଦିନେ ଦୁଃଖ କଷ୍ଟ କରୁଛି, ନିଜେ ଖାଉନି, ସ୍ତ୍ରୀ ଛୁଆ ପାଇଁ ନେଇକି ଯାଉଛି। ନିରତେ ଆକୁଳ ହୃଦୟ ଏଣୁ ବୋଲାଇ ଦୁଃଖମୟ, କପୋତ ପ୍ରାୟ ଏ ସଂସାରେ ମଜଇ ଘୋର ଅନ୍ଧକାରେ। କପୋତ ଭଳିଆ ସେ ସ୍ୱାମୀ ତାର ରହୁଛି। ହଁ, ତୁ ଏବେ ବୁଝି ମୋ ବଚନ ଭୋ ରାଜା ସ୍ଥିର କର ମନ। ରାଜା ମୁଁ ତ ସବୁ କହିଲି, ବୁଝିପାରୁଥିବ ସବୁ। ଦେଖ ମନୁଷ୍ୟ କଳେବର କେବଳ ମୁକତିର ଦ୍ୱାର। ହରି ହରି ବୋଲ। ଏ ଦେହ ପାଇ ମହି ତଳେ ହେଳେ ତରନ୍ତି ଭବ ଜଳେ। ହରି ହରି ବୋଲ। ତେଣୁ ଆମର ମନୁଷ୍ୟ ଶରୀର ମୁକ୍ତିର ଦ୍ୱାର। ଏଇ ମନୁଷ୍ୟ ଶରୀରରେ ଆମେ ମୁକ୍ତି ପାଇବା, ଆଉ କୌଣସି ଶରୀରରେ ନାହିଁ। କିନ୍ତୁ ଆମେ କ'ଣ କରୁଛେ ସଂସାରରେ ରହିକିରି କେମିତି ସବୁ ପାପ କରୁଛେ, ସ୍ତ୍ରୀ ବଶ ହେଇଯାଉଛେ, ବାପ ମାଆକୁ ପଚାରୁନେ, କି ପାପ କି ଅନ୍ୟାୟ, ଏଥିରେ କୋଉ ଫଳ ଦେବେ ବାପା, କୋଉ ପ୍ରଭୁ ଫଳ ଦେବେ? ହଁ କୁହ। ସେଇଆ ସେ ଉଦାହରଣ ଦଉଛନ୍ତି। କେତେ କଷ୍ଟ କରି ବାପା ମା ଜନ୍ମ କରି ଏଡ଼େଠୁ ଏଡ଼େ କରିଛନ୍ତି। ହଁ, ସେଇଟା ପୁଅ ବୁଝିବାର ଅଛି ନା। ହଁ, କର୍ତ୍ତବ୍ୟ ଏଇଟା କର୍ତ୍ତବ୍ୟ ନୁହେଁ, ସେଇଟା ଯିଏ ଏତିକି ଆସୁ ଆସୁ କର୍ତ୍ତବ୍ୟ ହେଇଗଲା, ଯିଏ ଜନ୍ମ କରି ଏଡ଼େଠୁ ଏଡ଼େ କଲେ ତା ପାଇଁ କର୍ତ୍ତବ୍ୟ ଅଧିକା ହେବା କଥା, ତା ପାଇଁ ଅଧିକା ହେବା କଥା ନା। ହଁ, ମୂର୍ଖ ନୁହେଁ ମାଉସୀ, ଏ ହେଉଛି କଳିଯୁଗ। ଏ ଦେହ ପାଇ ମହି ତଳେ ହେଳେ ତରନ୍ତି ଭବ ଜଳେ, ଦୁର୍ଲଭ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ ମତି ଯାର। ତେଣୁ ଏ ଦୁର୍ଲଭ ମଣିଷ ଶରୀର ପାଇ ଆମେ ଯଦି ଆମ ଘର ସଂସାରକୁ ମୋର ମୋର କରିବା, ତାହେଲେ ଆମଠୁ ଆଉ ହୀନମତି କାହାର ଅଛି? ପ୍ରଭୁ ସେ ଯୋଉ ଅବଧୂତ କହୁଛନ୍ତି ରାଜାଙ୍କୁ, ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। ହରି ହରି ବୋଲ। ତେଣୁ ଏମିତିଆ ଯିଏ କର୍ମ କରିବ ଯୋଉ ପୁଅ, ସିଏ ମଲା ପରେ କୁମ୍ଭୀ ପାକ, କୁମ୍ଭୀ ପାକ ମାନେ ଗୋଟା କୂଅ ଭିତରେ ଖାଲି କୁମ୍ଭୀର ଥିବେ, ତାରି ଭିତରେ ନେଇ ଛାଡ଼ିଦେବେ। କାହିଁକି? ବାସ୍, ସେଇଟା ଏବେ ଜଣା ପଡୁନାହିଁ।
ଆଜି ଜଣା ପଡୁନାହିଁ।
ବାସ୍ ବାସ୍।
ଆଜି ତ ମୁଁ ବି ପିଲା ଜନ୍ମ ଦେଇଛି, ଭାବୁ ନାହିଁ ଯେ ମୋ ପିଲା କଣ।
ହଁ,
ଆଗରେ କେମିତି ଥିଲା, ଆଜି ପର୍ଯ୍ୟନ୍ତ କେମିତି ଅଛି, ସେ ଆଗରେ କଣ।
ହଁ, ସେଇଟା ଯିଏ ବିବେକ, ଯାହାର ବିବେକ ଅଛି, ଯାହାକୁ ପ୍ରଭୁ ମାୟା କରିନାହାନ୍ତି, ସେ ହିଁ ବୁଝୁଛି। ମୋ ମା ବାପା ଆଉ ମୋ ସ୍ତ୍ରୀ ସମସ୍ତେକୁ ମୁଁ ଅନେଇବି, ବୁଝିଲ?
ଆଗରେ କେହି ଆସିବ ମା କା ପୁକାର ଆସିବ।
ହଁ,
ପୁଅ ଲୋକ କାହାକୁ ପୁକାଉଛି?
ହଁ। ଏ ରୂପେ ବୁଝିଲି ସଂସାର ଏଣୁ କପୋତ ଗୁରୁ ମୋର। ହରି ହରି ବୋଲ। କଣ କହିଲେ? ଏଇ କପୋତଠୁ ମୁଁ ଶିଖିଲି। କଣ ହେଲା? ସ୍ତ୍ରୀ ମଲା, ପୁଅ ମଲା ବୋଲି ତୋର ଦୁର୍ଲଭ ଜୀବନ ତୁ କଣ କଲୁ? ନଷ୍ଟ କରିଦେଲୁ। ଯେମିତି କାଲି ଗୋଟେ ଗୁରୁ ନିଜେ ନିଜେ ମାରି ହେଇଯାଇଛନ୍ତି, ଶୂନ, ନିଜକୁ ନିଜେ।
ଏବେ ତୁ ଶୁଣ ଏକ ଚିତେ, ଭାବେ କହିଲି ମୁହିଁ ଯେତେ। ଏ ଭାବେ ତୁଟଇ ସଂସାର, ବୋଲଇ ନିଗମ ବିଚାର। ଏହା ସଂସାର ଜନହିତେ ଶ୍ରୀ ଏକାଦଶ ଭାଗବତେ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କପୋତାଖ୍ୟାନଂ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତେଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ହରି ଓଁ ଶାନ୍ତି।